ଶ୍ରୀକ୍ଷେତ୍ର ନୀଳଗିରିରେ ଜଗତର ନାଥ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ତଥା ଘୋଷଯାତ୍ରା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଆଜି ଜୁଲାଇ 3 ତାରିଖ ଅପରାହ୍ନ 3 ଘଟିକା ସମୟରେ ନୀଳଗିରି ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବାଲେଶ୍ୱର ଜିଲ୍ଲାପାଳ ଆଶିଷ କୁମାର ଠାକରେ ସଭାପତିତ୍ୱ କରିଥିବା ବେଳେ ନୀଳଗିରି ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ସମୀକ୍ଷା ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଆଇଏଏସ୍ ଅଧିକାରୀ ଦୁଲାଲ ଅଭିଷେକ ଦିଲ୍ଲୀପ, ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ, ନୀଳଗିରି ଉପଜିଲ୍ଲାପାଳ ମନ୍ଦରଧର ମାଳିକ, ନୀଳଗିରି ଠାକୁର ମାହାଲ ବଂଶାନୁକ୍ରମିକ ଉତ୍ତରାଧିକାରୀ ରାଣୀ ମନୋଜା ମଞ୍ଜରୀ ଦେବୀ, ଏନ୍ଏସି ଅଧ୍ୟକ୍ଷ ଅମ୍ବିକା ଦାସ, ତହସିଲଦାର ଦୀପ୍ତିମୟୀ ବେହେରା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସରୋଜ କୁମାର ଉପାଧ୍ୟାୟ, ବିଡିଓ ରାହୁଲ ମଣ୍ଡଳ ପ୍ରମୁଖ ମଞ୍ଚାସୀନ ରହି ରଥଯାତ୍ରା ପ୍ରସ୍ତୁତି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ରଥଯାତ୍ରା ସମୟରେ କିପରି ପ୍ରତ୍ୟେକ ବିଭାଗ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ, ସେ ସମ୍ପର୍କରେ ଜିଲ୍ଲାପାଳ ଆଶିଷ କୁମାର ଠାକରେ ଗୁରୁତ୍ୱାରୋପ କରିଥିଲେ। ଉକ୍ତ ବୈଠକରେ ପୂର୍ବ ପ୍ରସ୍ତୁତି ବୈଠକରେ ହୋଇଥିବା ନିଷ୍ପତ୍ତି ମୁତାବକ ଆଜିର ବୈଠକରେ ଆଲୋଚନା ହୋଇ ଚୂଡ଼ାନ୍ତ ରୋଡ୍ମ୍ୟାପ୍ ଗଠନ କରାଯାଇଛି। ରଥଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀ ଚୟନ କରାଯାଇ ସେମାନଙ୍କୁ ପରିଚୟ ପ୍ରଦାନ କରିବାକୁ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ଏଥିରେ ପୂର୍ଣ୍ଣ ସହମତି ପ୍ରକାଶ ପାଇଥିଲା। ପାନୀୟ ଜଳ, ବିଦ୍ୟୁତ୍, ଅବକାରୀ, ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ, ଗମନାଗମନ, ଅଗ୍ନିଶମ ଆଦି ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ମତାମତ ଗ୍ରହଣ କରାଯାଇ ରଥଯାତ୍ରା ସମୟରେ ସମନ୍ୱୟ ରକ୍ଷା ପୂର୍ବକ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କ କାର୍ଯ୍ୟ କିପରି ସମ୍ପୂର୍ଣ୍ଣ ହେବ, ସେ ବିଷୟରେ ଗୁରୁତ୍ୱାରୋପ କରାଯାଇଥିଲା। ବିଶେଷ କରି ରଥଯାତ୍ରା ସମୟରେ ଆମିଷ ନିଷେଧ, ସାଇକେଲ ଷ୍ଟାଣ୍ଡ ନିର୍ମାଣ, ଅସ୍ଥାୟୀ ପାଇଖାନା ସମେତ କେସି ହାଇସ୍କୁଲ ପଡ଼ିଆରେ ପ୍ରଦର୍ଶନୀ ଏବଂ ସାଂସ୍କୃତିକ ପରିବେଷଣ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ଉପରେ ପୋଲିସ ପ୍ରଶାସନ ତରଫରୁ ତୀକ୍ଷ୍ଣ ନଜର ରଖିବାକୁ ପରାମର୍ଶ ଦିଆଯାଇଥିଲା। ଉକ୍ତ ବୈଠକରେ ଜିଲ୍ଲା ପ୍ରଶାସନ ଅଧିକାଂଶ ଅଧିକାରୀ ଏବଂ ଉପଖଣ୍ଡ ପ୍ରଶାସନର ସମସ୍ତ ବିଭାଗୀୟ ଅଧିକାରୀ, ଠାକୁର ମାହାଲ ନିର୍ବାହୀ ଅଧିକାରୀ, ସେବାୟତ, ମହାରଣା, ବୁଦ୍ଧିଜୀବୀ, ଆଇନଜୀବୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆମ ନୀଳଗିରି ରଥଯାତ୍ରା ପାଇଁ ବର୍ତ୍ତମାନ ପ୍ରିପାରେଟରୀ ମିଟିଂ ଆଜି ହେଇଛି। ବିଭିନ୍ନ ଡିପାର୍ଟମେଣ୍ଟସ୍, ବିଭିନ୍ନ ନୀଳଗିରିରେ ସବୁ ବାସୀ, ତମର ବୁଦ୍ଧିଜୀବୀ, ସମସ୍ତ ନାଗରିକମାନେ ଆସିଥିଲେ। ସମସ୍ତେ ଭଲ ଆଲୋଚନା ହେଇଛି। ଅନରେବଲ୍ ଏମ୍ଏଲ୍ଏ ସାର୍ ବି ଥିଲେ। ତ ବିଭିନ୍ନ ପ୍ରିପାରେଟରୀ ମିଟିଂ ହେଇଛି। ଏଥିରେ ଆମେ ଭଲେଣ୍ଟିୟର୍ସକୁ ଟିକେ ଅଧିକ ଡିପ୍ଲୟମେଣ୍ଟ କରିବୁ, ପ୍ଲସ୍ କିଛି ମାନେ ଅଧିକ ପ୍ରିକସନ୍ସ ନେବା ପାଇଁ କୁହାହେଇଛି। ପ୍ଲସ୍ ଆମର ଓରମାସ, ଅନ୍ୟ ଡିପାର୍ଟମେଣ୍ଟରେ ବି କୁହାହେଇଛି କି ସେମାନେ କିଛି ଆୱେରନେସ୍ କ୍ୟାମ୍ପେନ୍ କରିବେ, ଗୋଟେ ଭଲ ପ୍ରିପାରେସନ୍ ଯେମିତି ହେବ, ତାକି ଆମ ରଥଯାତ୍ରା ଭଲରେ କରିବୁ। Thank you.
Bureau report, ସକାଳ ଖବର।